ଏବେ ଆପଣଙ୍କ ନିକଟରେ ମୁଁ ଲ୍ୟାଣ୍ଡର ଆଉ ରୋଭର ବିଷୟରେ କିଛି ସୂଚନା ରଖିଦେବା ପାଇଁ ଚାହିଁବି। ଲ୍ୟାଣ୍ଡରର ହୃଦୟ ଭିତରେ ରହିଥାଏ ରୋଭର। ପ୍ରେମିକ ପ୍ରେମିକା ଭଳି ଏମାନେ ରହିଥାନ୍ତି, କିନ୍ତୁ ଜଣେ ଜଣକୁ ଛାଡ଼ିବା ପାଇଁ ପଡ଼େ ଶେଷରେ। ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠର କଥା କହୁଛୁ, ସେହି ସମୟରେ ମୁଁ ଆପଣଙ୍କ ନିକଟରେ ସେହି ଚିତ୍ର ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲ୍ୟାଣ୍ଡର କ'ଣ ଅଟେ ଏବଂ ଏ ଲ୍ୟାଣ୍ଡରର ଭୂମିକା କ'ଣ ଅଟେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଅଗଷ୍ଟ 23 କିମ୍ବା 24ରେ ଏହି ଲ୍ୟାଣ୍ଡରଟି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବୋଲି ଆକଳନ କରାଯାଉଛି ଏବଂ ଲ୍ୟାଣ୍ଡର ପହଞ୍ଚିବା ପରେ ହିଁ ଯେଉଁ ବୈଜ୍ଞାନିକମାନେ ଇସ୍ରୋରେ ରହିଛନ୍ତି, ତାଙ୍କର ଛାତିର ଧଡ଼ଧଡ଼ ବେଶୀ ବଢ଼ିଯିବ, କାରଣ ଚନ୍ଦ୍ରଯାନ 2ରେ ସେମାନେ ବିଫଳତା ଦେଖିଛନ୍ତି। ତେବେ ଏହି ବିଫଳତା ଯେପରି ଚନ୍ଦ୍ରଯାନ 3ରେ ନ ହୁଏ, ତାକୁ ନେଇ ସବୁ ପ୍ରକାର ଚେଷ୍ଟା ସେମାନେ କରିଛନ୍ତି। ଲ୍ୟାଣ୍ଡରଟି ବକ୍ସ ଆକୃତିର ହେଇଥାଏ, ଯାହା ଆପଣ ଦେଖିପାରୁଛନ୍ତି। ଲ୍ୟାଣ୍ଡର ଭିତରେ ହିଁ ରୋଭର ରହିଥାଏ। ଲ୍ୟାଣ୍ଡରର ନାଁକୁ ବିକ୍ରମ ସାରାଭାଇଙ୍କ ନାଁ ହିସାବରେ ବିକ୍ରମ ଏଥର ବି ଦିଆଯାଇଛି ଏବଂ ରୋଭରର ନାଁକୁ ପ୍ରଜ୍ଞାନ ଦିଆଯାଇଛି। ପ୍ରଜ୍ଞାନର ଅର୍ଥ ହେଉଛି ୱିଜଡମ୍ ବା ବୁଦ୍ଧି। ତେବେ ଏଇ ଦୁଇଟି ନାଁକୁ ନେଇ ସେମାନେ ପହଞ୍ଚିବେ ଚନ୍ଦ୍ରପୃଷ୍ଠରେ ଏବଂ ତାପରେ ଯାହା ହବ ତାହା ଇତିହାସ ହୋଇ ରହିବ ଏବଂ ଚନ୍ଦ୍ରଯାନ 3 ଭଲ ଭାବରେ ଲ୍ୟାଣ୍ଡ ହେଲା ବୋଲି ଆମେ କହିପାରିବା। ଯେତେବେଳେ ମୁଁ ଲ୍ୟାଣ୍ଡର ବିଷୟରେ ଆପଣଙ୍କୁ ସୂଚନା ଦେଉଛି, କିଛି ସମୟ ପୂର୍ବରୁ ଆପଣ କିଛି ତଥ୍ୟରେ ଦେଖୁଥିବେ ଯେ ସେଥିରେ ଥ୍ରଷ୍ଟର ଲାଗିଛି, ସେଥିରେ କିଛି କ୍ୟାମେରାକୁ ଲଗାଯାଇଛି, କ୍ୟାମେରା ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି କରାଯାଇଛି ଏବଂ ଲ୍ୟାଣ୍ଡରର କ୍ଷମତାକୁ ମଧ୍ୟ ପୂର୍ବ ଅପେକ୍ଷା ବଢ଼ାଯାଇଛି, ଯେପରି ଏହା ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ଏହି ସମୟରେ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି ଯେ ଭେଲୋସିଟିକୁ ବଢ଼ାଯାଇଛି। ପୂର୍ବରୁ 2 ମିଟର ରହିଥିଲା, ଏଥର ଭେଲୋସିଟିକୁ 3 ମିଟର କରାଯାଇଛି, ଯାହାକି ସଫ୍ଟ ଲ୍ୟାଣ୍ଡିଂରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ଏବଂ ଏହି ଲ୍ୟାଣ୍ଡରରୁ ବାହାରିବ ଗୋଟିଏ ରୋଭର ଏବଂ ରୋଭର ବାହାରୁଥିବା ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରୋଭରଟି ଗୋଟିଏ ଛୋଟ ରୋବୋଟ ଅଟେ, ଯାହାର ନାଁ ହେଉଛି ପ୍ରଜ୍ଞାନ। ତାର 6ଟି ଚକ ରହିଛି ଏବଂ ସିଧାସଳଖ ଭାବରେ ଏହା ଚନ୍ଦ୍ରପୃଷ୍ଠରେ ଯେତେବେଳେ ଓହ୍ଲେଇବ, ଧୀରେ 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 ଆଗକୁ ଯିବ ଏବଂ ଏହି ରୋଭରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦର୍ଶକ ବନ୍ଧୁ, ଲ୍ୟାଣ୍ଡରରୁ ରୋଭର ବାହାରିବା ପରେ ରୋଭର ସେହି ସ୍ଥାନକୁ ଗତି କରିବ ଏବଂ ଗୋଟିଏ ସ୍ଥାନରେ ଫିକ୍ସ ହୋଇ ରହିବା ସହିତ ସେ ସେହି ସ୍ଥାନର ସମସ୍ତ ସୂଚନା ପୃଥିବୀ ପୃଷ୍ଠକୁ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ଏବଂ ଏହି ରୋଭରର ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଯାଇଛି, କାରଣ ଚନ୍ଦ୍ରଯାନ 2ରେ ଆମେ ବିଫଳ ହେଇଛେ, ଆମକୁ ଲାଗୁଛି ଚନ୍ଦ୍ରଯାନ 3ରେ ଆମେ ସଫଳ ହେବା। ଏବଂ ଏହି ରୋଭରରେ ମଧ୍ୟ କ୍ୟାମେରା ଲଗାଯାଇଛି, ସୋଲାର ପ୍ୟାନେଲ ଲଗାଯାଇଛି ଏବଂ ବିଭିନ୍ନ ସଫ୍ଟୱେୟାର ଇଞ୍ଜିନକୁ ମଧ୍ୟ ଯୋଡ଼ାଯାଇଛି, ଯେମିତିକି ଚନ୍ଦ୍ରପୃଷ୍ଠର ପ୍ରତ୍ୟେକ ତଥ୍ୟ ଆମ ପାଖକୁ ପହଞ୍ଚି ପାରିବ। ଶେଷ କାମ ହେଉଛି ପ୍ରଜ୍ଞାନର ଏବଂ ପ୍ରଜ୍ଞାନ ତାର ବୁଦ୍ଧିକୁ ଲଗାଇ ସମସ୍ତ ପ୍ରକାରର କାମ କରିବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଥିଲି, 14 ଦିନ ଅନୁଧ୍ୟାନ କରିବ ରୋଭର ଏବଂ ଏହି ରୋଭର ଅନୁଧ୍ୟାନ କରିବା ପରେ ସୂଚନା ଆସି ପହଞ୍ଚିବ ପୃଥିବୀ ପୃଷ୍ଠରେ। ତାପରେ ସଫଳତାକୁ ଅନୁଧ୍ୟାନ କରାଯାଇପାରିବ। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ଗୁଡ଼ିକ ସରଳରେ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ, ଯାହାକୁ କି ଆପଣ ଭଲରେ ବୁଝିପାରୁଥିବେ ନିଶ୍ଚୟ। ଆମ ସହିତ କିଛି ଯୁବ ବୈଜ୍ଞାନିକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଯେଉଁମାନେ ଏହି ବିଷୟରେ ଆମକୁ ଅଧିକ ସୂଚନା ଦେଇପାରିବେ। ମୁଁ ଟିକେ ଅନିଲ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନେକ ପ୍ରଶ୍ନର ଉତ୍ତର ଅନିଲ ବାବୁ ବୋଧହୁଏ ଦେଇସାରିଲେଣି, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ମନକୁ ମଧ୍ୟ ଏ ପ୍ରଶ୍ନ ଆସୁଛି। ଅନିଲ ବାବୁ, ଆପଣଙ୍କୁ ଆଉଥରେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଯେଉଁ ସମୟରେ ଆମେ ଲ୍ୟାଣ୍ଡର ଆଉ ରୋଭରର କଥା କହୁଛୁ, ରୋଭରର ଶେଷ କାମ କ'ଣ ରହିବ? ଶେଷ କାମ ଅର୍ଥାତ୍ ରୋଭର ସେଠି ପହଞ୍ଚିବା ପରେ କେତେ ଦିନ ଏକ୍ଜିଷ୍ଟ କରିପାରିବ ଚନ୍ଦ୍ରପୃଷ୍ଠରେ?
ଓକେ, ସୋ ଏଇଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, କାହିଁକି ଏଣ୍ଡ ଗୋଲ୍ ହେଲା କି କେମିତି ଆମେ ରୋଭରଟାକୁ ଆଉ ଲ୍ୟାଣ୍ଡରଟାକୁ ନେଇକି ସେଠି ପହଞ୍ଚେଇବୁ। ଆଉ ଏଠି ଖାଲି ରୋଭରର ଇମ୍ପୋର୍ଟାଣ୍ଟ କାମ ନାହିଁ, ଏଥରକ ଲ୍ୟାଣ୍ଡରର ବି ଇମ୍ପୋର୍ଟାଣ୍ଟ କାମ ଅଛି। ଆପାର୍ଟ ଫ୍ରମ୍ ଲ୍ୟାଣ୍ଡିଂ, ଲ୍ୟାଣ୍ଡର ଦୁଇଟା କାମ। ତାର ନାଁ ଯେମିତି ଅଛି ଲ୍ୟାଣ୍ଡର, ଲ୍ୟାଣ୍ଡର ମାନେ ଲ୍ୟାଣ୍ଡ କରିବାରେ ସେଇଟା ହେଲ୍ପ କଲା। ତାପରେ ଆଉ ତା ଦେହରେ ଚାରୋଟି ଆଉ ପେଲୋଡ୍ସ ଅଛି। ପେଲୋଡ୍ସ ମାନେ ଆମେ ବୁଝିପାରିବା ସମ୍ କାଇଣ୍ଡ ଅଫ୍ ୱେଟ୍, ଯାହାକୁ ଗୋଟେ ରକେଟ୍ ପ୍ରପେଲ୍ କରିକି ନେଇଯାଉଛି। ସୋ ତାକୁ ଆମେ ପେଲୋଡ୍ କହୁ। ପେଲୋଡ୍ ଗୋଟେ ଲୋଡ୍ ଭଳିକା ସେଟା ଅଛି। ତ ତା ଦେହରେ ଚାରୋଟି ପେଲୋଡ୍ସ ଅଛି, ଚାରୋଟି ଡିଫରେଣ୍ଟ କାମ ପାଇଁ। ଆଉ ରୋଭରରେ ଦୁଇଟା ପେଲୋଡ୍ସ ଅଛି। ଗୋଟେ ହେଇଛି ଆମର ଲେଜର, ଆଉ ଗୋଟେ ଅଛି ଆମର ତାକୁ ମାନେ ଏଇ ତା ଦେହରେ ଆଉ ଦୁଇଟା ପେଲୋଡ୍ସ ଅଛି। So there are four and two payloads in, ଗୋଟେ ହେଲା ଆମର ଲ୍ୟାଣ୍ଡରରେ ଆଉ ଗୋଟେ ହେଲା ଆମର ରୋଭରରେ। ଆଙ୍କର କାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପ୍ରଥମ ଜିନିଷ ଅଛି, ଯେତେବେଳେ ଏଇ ଯେଉଁ ଲ୍ୟାଣ୍ଡରଟା ଅଛି, ଲ୍ୟାଣ୍ଡର ମୁନ୍ କ୍ୱେକ୍ସକୁ ଆଇଡେଣ୍ଟିଫାଇ କରିବ। ମୁନ୍ କ୍ୱେକ୍ସ ଏବେ କ'ଣ? ଧରତୀରେ ଆମର ହେଉଛି ଅର୍ଥକ୍ୱେକ୍। ଅର୍ଥକ୍ୱେକ୍ ମାନେ ଭୂମିକମ୍ପ। ସେମିତି ମୁନ୍ସରେ ବି ମୁନ୍ କ୍ୱେକ୍ ହେଉଥିବ।
ସେଠି ବି ଭୂମିକମ୍ପ ହେଉଥିବ। ତ ତାକୁ ମେଜର କରିବା ପାଇଁ ଲ୍ୟାଣ୍ଡର ଆମକୁ ହେଲ୍ପ କରିବ। ସେମିତି ଆଉ ତିନୋଟି କାମ ଅଛି ତାର କି କେମିତି ଆମେ କମ୍ୟୁନିକେସନ୍ କରିବୁ। ମେଜର କମ୍ୟୁନିକେସନ୍ ଯେମିତି ରୋଭର ହେଲା, ରୋଭର ଡାଇରେକ୍ଟଲି ଆମର ଅର୍ଥ ସାଙ୍ଗରେ କମ୍ୟୁନିକେଟ୍ କରିପାରିବ ନାହିଁ। So rover will communicate with Pragyan, sorry, with Pragyan rover will communicate with the Vikram lander, ଆଉ ଲ୍ୟାଣ୍ଡର ପୁଣି କମ୍ୟୁନିକେଟ୍ କରିବ ଅର୍ବିଟର ସାଙ୍ଗରେ, ଆଉ ଅର୍ବିଟର ପୁଣି ଆମକୁ କମ୍ୟୁନିକେଟ୍ କରିବ ଅର୍ଥ ସହିତ। ସୋ ଏଇ ନେଟୱାର୍କରେ କାମ କରିବେ। ତ ଲ୍ୟାଣ୍ଡର ଆଉ ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି। ଆଉ ତାକୁ ଛାଡ଼ିକି ଆମେ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ଇଣ୍ଡିଆ ଏଥରକ ନେଇଛି କି ଆମକୁ ସାଉଥ ପୋଲରେ ଲ୍ୟାଣ୍ଡ କରାଉଛି। So for the first time in the history କିଏ ଗୋଟେ ଦେଶ ସାଉଥ ପୋଲରେ ନେଇକି ଲ୍ୟାଣ୍ଡିଂ କରାଉଛି। ଆଉ ସାଉଥ ପୋଲ ଇମ୍ପୋର୍ଟାଣ୍ଟ କାହିଁକି, ଏଇଟା ଆମେ ବୁଝିବା। South Pole maximum time away from the earth ଥାଏ, ତ ତାର ଭିଜିବିଲିଟି ବେଶୀ ନାହିଁ, ସେଠି ଅନ୍ଧେରା ବି ବେଶୀ ଟାଇମ୍ ରୁହେ। ତ ସେଇଠି ସ୍ପେକୁଲେସନ୍ସ ଅଛି କି ସେଠି ପାଣି ହେଇପାରିବ। ସେଠି ଗୋଟେ ବଡ଼ କ୍ରେଟର ବି ଅଛି। ଇନଫ୍ୟାକ୍ଟ କ୍ରେଟର ମାନେ ଗୋଟେ ବଡ଼ ଗାତ ଆପଣ କହିପାରିବେ, ବହୁତ ବଡ଼ ଗାତଟା ଅଛି। ସୋ ସାଇଣ୍ଟିଷ୍ଟଙ୍କର ସ୍ପେକୁଲେସନ୍ସ ଅଛି କି ସେଠି ମେ ବି ୱାଟର ପ୍ରେଜେଣ୍ଟ ହେଇପାରିବ ଇନ୍ ଫର୍ମ ଅଫ୍ ଆଇସ୍। ପାଣି ହେଇପାରିବ ଆଇସ୍ର ଫର୍ମରେ ସେଠି ହେଇପାରିବ। ତ ସେଇଥିପାଇଁ ଇଏ ମିଶନଟା ଆଉ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି।
ଓକେ, ଅନିଲ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଟିକେ ସନ୍ତୋଷ ବାବୁଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚାହିଁବି। ସନ୍ତୋଷ ବାବୁ, ଯେମିତିକି ଲ୍ୟାଣ୍ଡର କ'ଣ କାମ କରୁଛି ଏବଂ ରୋଭରର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅନିଲ ବାବୁ ଆମକୁ ସରଳରେ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସାଉଥ ପୋଲର କଥା କୁହାଯାଉଛି, ଚନ୍ଦ୍ରଯାନ 2ରେ ମଧ୍ୟ ସାଉଥ ପୋଲରେ ହିଁ ଲ୍ୟାଣ୍ଡିଂ କରିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥର କୁହାଯାଉଛି ଅକ୍ଷାଂଶକୁ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମୁଁ ଯଦି ଭୁଲ ନୁହେଁ, 69.2 ଡିଗ୍ରୀ ଅକ୍ଷାଂଶରେ ଏଥର ଲ୍ୟାଣ୍ଡ କରିବ ବୋଲି କୁହାଯାଉଛି। ଏ ଅକ୍ଷାଂଶର ଅର୍ଥ କ'ଣ ଅଟେ ଏବଂ ଏଇ ଆଙ୍ଗେଲକୁ କ'ଣ ପାଇଁ ଚନ୍ଦ୍ରଯାନ 2 ତୁଳନାରେ ଚେଞ୍ଜ କରାଯାଇଛି ବା ପରିବର୍ତ୍ତନ କରାଯାଇଛି, ସେ ବିଷୟରେ ମଧ୍ୟ ମୁଁ ଅଧିକ ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ସନ୍ତୋଷ ବାବୁ।
ସରି, ଆଉ ଥରେ କ୍ୱେଶ୍ଚନଟା କଲେ।
ଯେଉଁ ଅକ୍ଷାଂଶରେ ଚନ୍ଦ୍ରଯାନ 2କୁ ଲ୍ୟାଣ୍ଡ କରାଯାଇଥିଲା, ସେଇ ଅକ୍ଷାଂଶକୁ ପରିବର୍ତ୍ତନ କରାଯାଇଛି ବୋଲି ସୂଚନା ଆସୁଛି, ଡିଗ୍ରୀକୁ ଚେଞ୍ଜ କରାଯାଇଛି, ଏହାର କାରଣ କ'ଣ?
ଆଜ୍ଞା ସାର୍, କ୍ଷମା କରିବେ, ଆକ୍ଚୁଆଲି ମୁଁ ପ୍ରଡକ୍ସନ ଡିପାର୍ଟମେଣ୍ଟର ଲୋକ। ଆମେ ଯେତେ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ତା ବିଷୟରେ ମୁଁ ଡିଟେଲ୍ସ ଦେଇପାରିବି, ବଟ୍ ଏ ବିଷୟରେ ସରି, ମୁଁ ତାର ପାଇଁ ଇନଫର୍ମେସନ ଦେଇପାରିବିନି।
ଓକେ, ଅନିଲ ବାବୁ, ଏ ପ୍ରଶ୍ନଟି ଉତ୍ତର ଦିଅନ୍ତୁ।
ମ୍ୟାନୁଫ୍ୟାକ୍ଚରିଂ ବିଷୟରେ ଯଦି କିଛି ଡାଟା ନେବାର ଅଛି, ମୁଁ କହିପାରିବି, ତା ପାଇଁ ଯେଉଁ କମ୍ପୋନେଣ୍ଟ ତିଆରି କରୁଛୁ।
ସନ୍ତୋଷ ବାବୁଙ୍କ ଯାହା କହୁଥିଲେ ସେ ପ୍ରଡକ୍ସନର ଅଟନ୍ତି, ତାଙ୍କଠାରୁ ମୁଁ ପରବର୍ତ୍ତୀ ସମୟରେ ସୂଚନା ଦେବି। ଅନିଲ ବାବୁ।
ସୋ ଏଇ ଯେଉଁ ଡିଗ୍ରିଜଟା ଅଛି, ଏଇଟାକୁ ଆମେ ଦେଖିବା କି କ'ଣ ଅଛି। ଯେମିତି ଆମେ ଅର୍ଥ ବି ଯଦି ଦେଖିବା, ଆପଣ ଯଦି ଗ୍ଲୋବ୍ ଦେଖିଥିବେ, ସୋ ଗ୍ଲୋବ୍ରେ ବହୁତ ସାରା ଲାଇନ୍ସ ଚାଲୁଥାଏ। ଆପାର୍ଟ ଫ୍ରମ୍ ମ୍ୟାପ୍ ବନଥାଏ, ବହୁତ ସାରା ଲାଇନ୍ସ ଏମିତି ଚାଲୁଥାଏ, ହରିଜଣ୍ଟାଲି ବି ଚାଲେ ଆଉ ଏମିତିରେ ବି ଚାଲେ। ସୋ ଏଇ ଲାଇନ୍ସକୁ ଆମେ ଲଙ୍ଗିଟ୍ୟୁଡ୍ସ ଆଣ୍ଡ ଲାଟିଟ୍ୟୁଡ୍ସ କହୁଛୁ, ଯାହାକୁ ଏକ୍ସ ଆଣ୍ଡ ୱାଇ ଆକ୍ସିସ୍ କହୁଛୁ। ଆମେ ଯଦି ଆପଣ ସରଳ ଭାଷାରେ ଯଦି ଦେଖିବାକୁ ଯିବେ, ଗୁଗଲ ମ୍ୟାପ୍ରେ ବି ଯେତେବେଳେ ଆପଣ ଗୋଟେ ଲୋକେସନଟାକୁ ଦେଖୁଛନ୍ତି, ତାର ଦୁଇଟା କୋଅର୍ଡିନେଟ୍ସ ଦେଖାଉଛି, X coordinate and Y coordinate। ଯେମିତି ଭୁବନେଶ୍ୱରରେ ଆମେ ବସିଛୁ, ତାର coordinate is approximately 20, 85, 20 point କିଛି ଥିବ ଆଣ୍ଡ 85 ପଏଣ୍ଟ କିଛି ଥିବ ସବୁ ଲୋକେସନରେ। ତ ସେମିତି ଅର୍ଥରେ ଯେମିତି ଆମେ ଦେଖୁଛୁ ଏଇ ଲଙ୍ଗିଟ୍ୟୁଡ୍ ଆଣ୍ଡ ଲାଟିଟ୍ୟୁଡ୍ସ, ତ ସେମିତି ଲୋକେସନଟା ମୁନ୍ରେ ବି ଆମେ ଦେଖୁଛୁ କି କେଉଁ ଲୋକେସନରେ ଆମେ ଯାଇକି ଲ୍ୟାଣ୍ଡ କରିବୁ। ତ ଆପଣ ଯେଉଁ ଆଙ୍ଗଲ୍ସ ବିଷୟରେ କହୁଛନ୍ତି, those are actually locations of moon, ଯାହାକୁ ଆମେ ଟ୍ରାକ୍ କରିକି ଏକ୍ଜାକ୍ଟଲି ସେଇ ଲୋକେସନରେ ଯାଇକି ଲ୍ୟାଣ୍ଡ କରିପାରିବୁ।